ପାଣିକୋଇଲି ଛକରେ ବିଳମ୍ବିତ ରାତିରେ ପୋଲିସର ଚଢ଼ଉ ଫଳରେ 8 ମିଲିଗ୍ରାମ ବ୍ରାଉନସୁଗାର ଜବତ ହେବା ସହ ତିନି ଜଣଙ୍କୁ ଗିରଫ କରିଛି ପାଣିକୋଇଲି ପୋଲିସ। ଥାନା ଅଧିକାରୀ ସୁଶୀଲ କୁମାର ନାୟକ ସୂଚନା ଅନୁସାରେ, ପାଣିକୋଇଲି ଛକ ନିକଟ ଏକ ଲୁଗା ଦୋକାନ ଆଗରେ ଏକ କାରରେ କିଛି ଯୁବକ ଠିଆ ହୋଇଥିବା ବେଳେ ପୋଲିସ ଖବର ପାଇ ହଠାତ୍ ଚଢ଼ଉ କରିଥିଲା। ପୋଲିସ ଚଢ଼ଉକୁ ଦେଖି ଦୁଇ ଜଣ ଯୁବକ ଖସି ଯାଇଥିବା ବେଳେ ତିନି ଜଣ ଯୁବକଙ୍କୁ ପୋଲିସ କାବୁ କରିଥିଲା। ତେବେ ଏହି ଘଟଣାର ତଦନ୍ତ କରି ଆଜି ଗିରଫ ତିନି ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଯୁବକମାନେ ହେଲେ ବାଲେଶ୍ୱର ଜିଲ୍ଲାର ସୁଦର୍ଶନ ଜେନା, ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ବିକାଶ ସାମଲ ଏବଂ ସୁଭାଷ ସାମଲ ବୋଲି ଜଣାପଡ଼ିଛି। ପୋଲିସ ଏହି ଯୁବକମାନଙ୍କଠାରୁ 8 ମିଲିଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଛି। ଆଜି ପୋଲିସ ଏ ସଂକ୍ରାନ୍ତରେ ଏକ କେସ୍ ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୁଶୀଲ କୁମାର ନାୟକ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ଆଶୁତୋଷ ବଳ ଏବଂ କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।